ପ୍ରଥମେ ପାଲେଷ୍ଟାଇନ, ଏବେ ବାଂଲାଦେଶୀ ଅଳ୍ପସଂଖ୍ୟକଙ୍କ ଚିନ୍ତା। କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ବ୍ୟାଗକୁ ନେଇ ତେଜିଲା ରାଜନୀତି। କାନ୍ଧରେ ବ୍ୟାଗ ପକାଇ କେଉଁ ସନ୍ଦେଶ ଦେଉଛନ୍ତି ପ୍ରିୟଙ୍କା? ନିଜ ବ୍ୟାଗକୁ ନେଇ 2 ଦିନ ହେଲା ଚର୍ଚ୍ଚାରେ ରହିଛନ୍ତି ପ୍ରିୟଙ୍କା। ଗତକାଲି ପାଲେଷ୍ଟାଇନ ଲେଖାଥିବା ବ୍ୟାଗକୁ ନେଇ ଜୋରଦାର ଚର୍ଚ୍ଚା ହୋଇଥିଲା। ବିଜେପି ନେତା ତାଙ୍କୁ ସମାଲୋଚନା ବି କରିଥିଲେ। ଆଜି ପୁଣି ବାଂଲାଦେଶୀ ହିନ୍ଦୁ ଓ ଖ୍ରୀଷ୍ଟିଆନଙ୍କ ସମର୍ଥନରେ ବାର୍ତ୍ତା ଲେଖାଥିବା ବ୍ୟାଗ ପକାଇ ସଂସଦକୁ ଆସିଛନ୍ତି ପ୍ରିୟଙ୍କା, ଯାହାକୁ ନେଇ ତେଜିଛି ରାଜନୀତି। କାଲି ପାଲେଷ୍ଟାଇନ, ଆଜି ବାଂଲାଦେଶ। ଗତକାଲି ପ୍ରିୟଙ୍କା କାନ୍ଧରେ ପକାଇଥିବା ବ୍ୟାଗରେ ବଡ଼ ବଡ଼ ଅକ୍ଷରରେ ଲେଖାଥିଲା ପାଲେଷ୍ଟାଇନ। ବ୍ୟାଗରେ ଶାନ୍ତିର ପ୍ରତୀକ ପାରା ଓ ପାଲେଷ୍ଟାଇନର ପ୍ରତୀକ ଚିହ୍ନ ବି ରହିଥିଲା। ବ୍ୟାଗ ଦ୍ୱାରା ପାଲେଷ୍ଟାଇନ ଓ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଶାନ୍ତି ପ୍ରତିଷ୍ଠା ପାଇଁ ଅପିଲ କରିଥିଲେ ପ୍ରିୟଙ୍କା। ପୂର୍ବରୁ ମଧ୍ୟ ସୋସିଆଲ ମିଡିଆରେ ପ୍ରିୟଙ୍କା ଇସ୍ରାଏଲ ହମଲାର ବିରୋଧ କରିବା ସହ ଏହାକୁ ନରସଂହାର କହିଥିଲେ। ସେହିପରି ଆଜି ବାଂଲାଦେଶରେ ହିନ୍ଦୁ ଓ ଖ୍ରୀଷ୍ଟିଆନଙ୍କ ସମର୍ଥନରେ ବାର୍ତ୍ତା ଲେଖାଥିବା ବ୍ୟାଗ ପକାଇଛନ୍ତି। 2 ଦିନରେ ପାଲେଷ୍ଟାଇନ ଉପରେ ଆକ୍ରମଣ ଓ ବାଂଲାଦେଶରେ ଅଳ୍ପସଂଖ୍ୟକଙ୍କ ଉପରେ ଆକ୍ରମଣକୁ ପ୍ରତୀକାତ୍ମକ ଭାବେ ବିରୋଧ କରିଛନ୍ତି ପ୍ରିୟଙ୍କା। ପ୍ରିୟଙ୍କାଙ୍କ ବ୍ୟାଗରେ କ'ଣ ସନ୍ଦେଶ? ଚଳିତ ବର୍ଷ ଜୁନରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ସମାଲୋଚନା କରିଥିଲେ ପ୍ରିୟଙ୍କା। ୱାୟନାଡରୁ ନିର୍ବାଚିତ ହୋଇ ଦିଲ୍ଲୀ ଆସିବା ପରେ ପାଲେଷ୍ଟାଇନ ଦୂତାବାସ ପ୍ରଭାରୀ ଆବେଦ ଏଲରାଜେକ୍ ପ୍ରିୟଙ୍କାଙ୍କୁ ଭେଟି ବିଜୟ ପାଇଁ ଶୁଭେଚ୍ଛା ଜଣାଇଥିଲେ। ତେଣୁ ଗତକାଲି ପାଲେଷ୍ଟାଇନ ବ୍ୟାଗ ପକାଇ ଇସ୍ରାଏଲ ଆକ୍ରମଣକୁ ବିରୋଧ କରିବା ସହ ମୁସଲିମ ଭୋଟ ବ୍ୟାଙ୍କକୁ ନିଜ ଆଡ଼କୁ ଆଣିବାକୁ ପ୍ରିୟଙ୍କା ଉଦ୍ୟମ କରିଥିବା ଚର୍ଚ୍ଚା ହେଉଛି। ସେହିପରି ବାଂଲାଦେଶୀ ହିନ୍ଦୁଙ୍କ ଉପରେ ନିର୍ଯାତନା ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନଚିହ୍ନ ଲଗାଇଛନ୍ତି। ବାଂଲାଦେଶରେ ଅଳ୍ପସଂଖ୍ୟକଙ୍କ ଉପରେ ହେଉଥିବା ନିର୍ଯାତନାକୁ ବିରୋଧ କରି ଅନ୍ୟାୟ ବିରୋଧରେ ନିଜ ସ୍ପଷ୍ଟ ଆଭିମୁଖ୍ୟକୁ ନେଇ ପ୍ରିୟଙ୍କା ବଡ଼ ସନ୍ଦେଶ ଦେଇଛନ୍ତି। ବ୍ୟାଗ ରାଜନୀତି, ବିଜେପିର ବିରୋଧ। ପ୍ରିୟଙ୍କା ପାଲେଷ୍ଟାଇନ ବ୍ୟାଗ କାନ୍ଧରେ ପକାଇବା ନେଇ ଜୋରଦାର ସମାଲୋଚନା କରିଥିଲା ବିଜେପି। ଗାନ୍ଧୀ ପରିବାର ତୁଷ୍ଟୀକରଣ ରାଜନୀତି କରେ। ତୁଷ୍ଟୀକରଣ ବ୍ୟାଗ ହିଁ ସେମାନଙ୍କ ନିର୍ବାଚନ ହାରିବାର କାରଣ ବୋଲି ବିଜେପି ମୁଖପାତ୍ର ସମ୍ବିତ ପାତ୍ର କହିଥିଲେ। ସେହିପରି କଂଗ୍ରେସ ନୂଆ ମୁସଲିମ ଲିଗ୍ ରାହୁଲଙ୍କଠାରୁ ପ୍ରିୟଙ୍କା ବଡ଼ ବିପର୍ଯ୍ୟୟ। ଶୀତକାଳୀନ ଅଧିବେଶନ ପରେ କଂଗ୍ରେସ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ଉଚିତ ବୋଲି କହି ସମାଲୋଚନା କରିଥିଲେ ବରିଷ୍ଠ ବିଜେପି ନେତା ଅମିତ ମାଲବ୍ୟ। ତେବେ ସେ କ'ଣ ପିନ୍ଧିବେ ସେ ନେଇ ଟିପ୍ପଣୀ କରିବା ପିତୃକୈନ୍ଦ୍ରିକ ମାନସିକତା ବୋଲି କହି ଜବାବ ଦେଇଥିଲେ ପ୍ରିୟଙ୍କା। ସ୍ୱତନ୍ତ୍ର ବାର୍ତ୍ତା ଥିବା ବ୍ୟାଗ ପକାଇ ସଂସଦକୁ ଆସିବା ସହ ନିଆରା ଢଙ୍ଗରେ ବଡ଼ ପ୍ରସଙ୍ଗ ଉଠାଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ପାଲେଷ୍ଟାଇନ ହେଉ କି ବାଂଲାଦେଶ, ଅଳ୍ପସଂଖ୍ୟକଙ୍କ ଉପରେ ହେଉଥିବା ନିର୍ଯାତନା ବିରୋଧରେ ବାର୍ତ୍ତା ଦେଉଥିବା ବ୍ୟାଗ ପକାଇ ସ୍ୱର ଉଠାଇଛନ୍ତି। ଭୁଲ ହେଉ କି ଠିକ୍, ମାଇଲେଜ ରାଜନୀତି ହେଉ କିମ୍ବା ରାଜନୀତିରେ ମାଷ୍ଟରଷ୍ଟ୍ରୋକ୍, ପ୍ରିୟଙ୍କାଙ୍କ ବ୍ୟାଗ ଚର୍ଚ୍ଚାର କେନ୍ଦ୍ର ପାଲଟିଛି।